ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଗୋଟିଏ ପରେ ଗୋଟିଏ ଝଟକା ଦେଉଛନ୍ତି। ପୂର୍ବରୁ ସେ ଭାରତୀୟ ରପ୍ତାନୀ ଉପରେ 25% ଶୁଳ୍କ ଲାଗୁ କରିଥିଲେ ଏବଂ ରୁଷରୁ ତେଲ ଏବଂ ଅସ୍ତ୍ରଶସ୍ତ୍ର କିଣିବା ଜାରି ରଖିବା ଉପରେ ଅତିରିକ୍ତ ଶୁଳ୍କ ଲଗାଇବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ବୁଧବାର ସେ ପୁଣି ଥରେ ଏହାକୁ ଦ୍ୱିଗୁଣିତ କରିଛନ୍ତି। ଅର୍ଥାତ୍ ଏବେ ଆମେରିକା ଭାରତ ଉପରେ 50% ଶୁଳ୍କ ଲଗାଇଛି। ଶୁଳ୍କ ଲାଗୁ ହେବା ଦ୍ୱାରା ଦେଶରେ ଅନେକ ବ୍ୟବସାୟିକ କ୍ଷେତ୍ର ପ୍ରଭାବିତ ହେବ। ତେବେ ଚାଲନ୍ତୁ ଜାଣିବା 50% ଶୁଳ୍କ କେଉଁଠି ପ୍ରଭାବିତ ହେବ। ଏଥିସହ ଜାଣି ରଖନ୍ତୁ ଯେ ସେକେଣ୍ଡାରୀ ଟାରିଫ ପାଇଁ ଟ୍ରମ୍ପଙ୍କ ଧମକ। ଟ୍ରମ୍ପଙ୍କ ଅତିରିକ୍ତ 25% ଟାରିଫ ଘୋଷଣା ପରେ ଭାରତର ତୀବ୍ର ପ୍ରତିକ୍ରିୟା। ଅତିରିକ୍ତ 25 ଟାରିଫ ଘୋଷଣାକୁ ଅନୁଚିତ ଏବଂ ଅନ୍ୟାୟ, ଅଯୁକ୍ତିକର ବୋଲି କହିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ଦେଶର ସ୍ୱାର୍ଥ ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଅତିରିକ୍ତ 25% ଟାରିଫ ପରେ ଭାରତ ଉପରେ ଲାଗିଛି 50% ଟାରିଫ। ରୁଷରୁ ତେଲ ଆମଦାନୀ ପାଇଁ ଅତିରିକ୍ତ 25% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଏହି ଅତିରିକ୍ତ ଟାରିଫ ଆସନ୍ତା 27 ତାରିଖରୁ ଲାଗୁ ହେବ। ଟ୍ରମ୍ପଙ୍କ 50% ଶୁଳ୍କର ପ୍ରଭାବ ଦେଶର ପୋଷାକ ଏବଂ ଜୋତା ବ୍ୟବସାୟ ଉପରେ ଦେଖାଯିବ, କାରଣ ବସ୍ତ୍ର ପ୍ରଚୁର ପରିମାଣରେ ରପ୍ତାନୀ କରାଯାଏ ଏବଂ ଆମେରିକା ଭାରତୀୟ ବସ୍ତ୍ର ଏବଂ ଜୋତାର ସବୁଠୁ ବଡ଼ ଆମଦାନୀକାରୀ। 25% ବଦଳରେ 50% ଶୁଳ୍କ ଲାଗୁ ହେବା ସହିତ ଏହି ଉତ୍ପାଦଗୁଡ଼ିକ ଆମେରିକୀୟ ବଜାରରେ ଆହୁରି ମହଙ୍ଗା ହୋଇଯିବ। ଏଥିରେ ଜାଣି ରଖନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବୋମାର ଦ୍ୱିତୀୟ ପ୍ରମୁଖ ଶିକାର ଭାରତର ଅଳଙ୍କାର ବା ହୀରା ବ୍ୟବସାୟରେ ହୋଇପାରେ। ପ୍ରକୃତରେ ଭାରତ ବିଶ୍ୱର ସବୁଠାରୁ ବଡ଼ ହୀରା ରପ୍ତାନୀକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ ଏବଂ ମୋଟ ହୀରା ରପ୍ତାନୀର ଏକ ବଡ଼ ଅଂଶ ଆମେରିକାକୁ ଯାଏ। ଟାରିଫ ଦ୍ୱିଗୁଣିତ ହେବା ଦ୍ୱାରା ଅଳଙ୍କାର ଏବଂ ହୀରା ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିବ। ଏହାର କାରଣ ହେଉଛି ଯେ ମୂଲ୍ୟ ବୃଦ୍ଧି ହେଲେ ଆମେରିକୀୟ କ୍ରେତାମାନେ ଅଳଙ୍କାର, ହୀରା ପାଇଁ ଅନ୍ୟ ବିକଳ୍ପ ଖୋଜିବେ, ଯେଉଁଠାରେ ଶୁଳ୍କ କମ୍ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।